ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ମାତୃଭାଷା ଦିବସ କିପରି ପାଳନ କରିବେ ଏବଂ ଏହାର ରେଜୁଲେସନ୍, ବିଲ୍ ଭାଉଚର କିପରି କରିବେ, ତାହା ଆମେ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ 21 ତାରିଖରେ, ଫେବୃଆରୀ 21 ତାରିଖରେ ଯେଉଁ ମାତୃଭାଷା ଦିବସ ପାଳନ କରିବେ, ଏଥିପାଇଁ 2000 ଟଙ୍କା ଅଛି। ଆପଣ ଦେଖନ୍ତୁ, ଓସେପାର ଯେଉଁ ପତ୍ର ସଂଖ୍ୟା ଅଛି ସେ 59400, 5946, ତାରିଖ 12/6/24 ଏବଂ 14/2/25ରେ ପତ୍ର ସଂଖ୍ୟା 1655, 1655 ଅନୁସାରେ ଏହି କାର୍ଯ୍ୟକ୍ରମ ହେବ। ଏଇ ଯେଉଁ କାର୍ଯ୍ୟକ୍ରମଟି ହେବ, ସେଥିପାଇଁ ଆପଣ କିପରି କ'ଣ କରିବେ? ତେଣୁ ପ୍ରଥମେ ଆମେ ଟିକେ ଜାଣିନେବା, ଏଇ ଯେଉଁ ଫେବୃଆରୀ 21 ତାରିଖରେ ମାତୃଭାଷା ଦିବସ ପାଳନ କରାଯିବ କାହିଁକି ନା ମାତୃଭାଷାର ପ୍ରଚାର ଓ ପ୍ରସାର ପାଇଁ ଏହା ପ୍ରଯୁଜ୍ୟ। ପିଲାମାନଙ୍କର ମନରେ ମାତୃଭାଷାର ଯେଉଁ ମମତା, ଯେଉଁ ପ୍ରେମ, ତାହା ଜାଗ୍ରତ କରାଯିବ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଶପଥ ପାଠ ହେବ। ମାତୃଭାଷାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯିବ। ଏଇ ଯେଉଁ ଶପଥ ପାଠ ହେବ, କିଏ କିଏ କରିବେ? ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଉନ୍ନୟନ କମିଟିର ସହଯୋଗରେ ଏହି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମର ଫଟୋ, ଭିଡ଼ିଓ ଆପଣ କରିବେ, କରିକି ଏହାକୁ ବିଓ ଅଫିସକୁ ବା ଆପଣଙ୍କର ସିଆର୍ସିସି ଗ୍ରୁପରେ ପ୍ରେରଣ କରିବେ। ସିଆର୍ସି ମାନେ ତାହାକୁ ବିଓ ଅଫିସ ବା ଡିଷ୍ଟ୍ରିକ୍ଟ ଅଫିସରେ ପ୍ରେରଣ କରିବେ। କେଉଁମାନେ, କେଉଁ କେଉଁ ସ୍କୁଲ ହେବ ନା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ହେବ। ପ୍ରାଥମିକ ଜାଣିଛନ୍ତି ପ୍ରଥମରୁ ପଞ୍ଚମ, ଉଚ୍ଚ ପ୍ରାଥମିକ ଷଷ୍ଠରୁ ଅଷ୍ଟମ, ମାଧ୍ୟମିକ ଜାଣିଛନ୍ତି ନବମରୁ ଦଶମ। ଏଇ ତିନୋଟି ତିନି କ୍ୟାଟେଗୋରୀରେ ହେବ, ଦେଖି ନିଅନ୍ତୁ। ତେଣୁ ଆପଣ ଏଇ ଯେଉଁ ଚିଠିଟି ଦେଖୁଛନ୍ତି, ଆପଣ ଓସେପା ପତ୍ର ସଂଖ୍ୟା ଲେଖିଲା ପରେ ଆପଣ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ପତ୍ର ସଂଖ୍ୟା ଲେଖିବେ ଏବଂ ବିଓର ବି ପତ୍ର ସଂଖ୍ୟା ଆପଣ ଲେଖିପାରିବେ। ଯେତେବେଳେ ରେଜୁଲେସନ୍ କରିବେ ବା ଯେତେବେଳେ ବିଲ୍ ଭାଉଚର କରିବେ, ଲେଖିପାରିବେ। ଏଇ ଚିଠିଟିରେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ମୟୂରଭଞ୍ଜରେ ଅଛି, କିନ୍ତୁ ଅନ୍ୟ ଜିଲ୍ଲାମାନେ ଆପଣଙ୍କର ସେମିତି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷାର ଆପଣ ବିଭିନ୍ନ ଜିଲ୍ଲାର ଚିଠି ନମ୍ବର ଦେବେ ଏବଂ ବିଓ କାର୍ଯ୍ୟାଳୟ ଯେଉଁ ଚିଠି ନମ୍ବର କରିଥିବେ, ତାକୁ ମଧ୍ୟ ଦେବେ। ସେହି ଅନୁସାରେ ଆପଣ ଯେଉଁ ପ୍ରଥମରୁ ପଞ୍ଚମ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ନା ପ୍ରାର୍ଥନା ସଭାରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ମାତୃଭାଷାର ସମ୍ବିଧାନ ପ୍ରସ୍ତାବନା ପାଠ କରିବେ। ଦୁଇରେ ମାତୃଭାଷାର ବହୁଳ ବ୍ୟବହାର ଓ ଏହାର ସଂରକ୍ଷଣ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନେ ଶପଥ ପାଠ କରିବେ। ବହୁଭାଷା ଶବ୍ଦ କାର୍ଡ଼ ଖେଳ ପ୍ରତିଯୋଗିତା, ବହୁଭାଷୀ ଶବ୍ଦ ଚିତ୍ର ପ୍ରସ୍ତୁତ କରିବା, ମାତୃଭାଷାର କାହାଣୀ ବା ଗପ କହିବା, ଗୀତ ଗାଇବା ଓ ଅଭିନୟ ପ୍ରତିଯୋଗିତା କରିବା। ଗୀତ, ଗପ, ଅଭିନୟର ପ୍ରତିଯୋଗିତା କରିପାରିବେ। ସଂସ୍କୃତି ଓ ଗୋଷ୍ଠୀରୁ ବିଭିନ୍ନ ଜିନିଷ ସଂଗ୍ରହ କରି ତାହାର ନାମକରଣ କରିବା। ଆଞ୍ଚଳିକ ଭାଷାରେ ଗଳ୍ପ, ପୋଷ୍ଟର ପ୍ରଭୃତି ପ୍ରସ୍ତୁତ କରିବା ଓ ଅନ୍ତାକ୍ଷରୀ ଖେଳ କରିବା। ଅନ୍ତାକ୍ଷରୀ ଜାଣିଛ, ଯେଉଁଠି ଅନ୍ତ ହେବ, ଶେଷ ହେବ, ସେଇଠୁ ଆରମ୍ଭ ହେବ। ସେଇଭଳି ଷଷ୍ଠରୁ ଅଷ୍ଟମ କ'ଣ କରିବେ? ସେଇ ଏକା ପ୍ରକାର ପ୍ରାର୍ଥନା ସଭାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲା ମାତୃଭାଷାର ସମ୍ବିଧାନ ପ୍ରସ୍ତାବନା ପାଠ କରିବେ। ମାତୃଭାଷାର ବହୁଳ ବ୍ୟବହାର ଓ ଏହାର ସଂରକ୍ଷଣ ନିମିତ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଶପଥ ପାଠ କରିବେ। ଆଞ୍ଚଳିକ ଭାଷାରେ କବିତା ବହି, ଗଳ୍ପ ବହି ପ୍ରସ୍ତୁତ କରିବା। ଆଞ୍ଚଳିକ ଭାଷାରେ ଚିତ୍ର ଶବ୍ଦ ଖେଳ ଖେଳିବା। ଭାଷା ଶବ୍ଦ ଯାଦୁ ପେଡ଼ି ପ୍ରସ୍ତୁତ ଓ ପରିଚାଳନା କରିବା। ଆଞ୍ଚଳିକ ଭାଷାରେ କାହାଣୀ, ଗଳ୍ପ କାର୍ଡ଼ ପ୍ରସ୍ତୁତ ପ୍ରତିଯୋଗିତା କରିବା। ଆଞ୍ଚଳିକ ଭାଷାରେ ଶବ୍ଦାକ୍ଷରୀ ବା ଅନ୍ତାକ୍ଷରୀ ଖେଳ କରିବା। ଏଟା ହେଲା ଷଷ୍ଠରୁ ଅଷ୍ଟମ। ସେଇଭଳି ନବମରୁ ଦଶମ, ସେଇ ପ୍ରାର୍ଥନା ସଭାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତୃଭାଷାର ସମ୍ବିଧାନ ପ୍ରସ୍ତାବନା ପାଠ କରିବେ। ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି। ମାତୃଭାଷାର ବହୁଳ ବ୍ୟବହାର ସଂରକ୍ଷଣ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଶପଥ ପାଠ କରିବେ ଏକା। ତାପରେ ଆଞ୍ଚଳିକ ଭାଷାର ଗଳ୍ପ କବିତା କହିବା, ମାତୃଭାଷାରେ ଆପଣ ପଦ୍ୟାନ୍ତରୀ ଖେଳ ଖେଳିବା ଏବଂ ଭାଷା ପୁସ୍ତକ ମେଳା ପ୍ରସ୍ତୁତ କରିବା। ଭାଷା ପୁସ୍ତକ ମେଳା, ବିଭିନ୍ନ ପ୍ରକାର ବହି, ପିଲାଙ୍କର କବିତା ଯାହା ଲେଖିଛନ୍ତି, ସେଗୁଡ଼ା ଆଞ୍ଚଳିକରୁ ଯେଉଁମାନେ ଅନ୍ୟ ଅନ୍ୟ କବି ଲେଖିଛନ୍ତି ବା ଯେଉଁ କବିତା, ସେମାନଙ୍କୁ ମଧ୍ୟ ଆପଣ ଆଣିପାରିବେ, ସେ ବହି ଗୁଡ଼ିକ ଆଣିପାରିବେ। ବିଭିନ୍ନ ଭାଷାରେ ଲେଖକଙ୍କ ଜୀବନୀକୁ ନେଇ ବକ୍ତୃତା ପ୍ରତିଯୋଗିତା କରିବା। ନିଜ ଅଞ୍ଚଳର ହେଇଥିଲେ ଭଲ ବା ବାହାରୁ ହେଇଥିଲେ ଭଲ, ବା ଯେଉଁମାନଙ୍କର ଆମର ବହିରେ ଅଛି, ଆପଣ ବିଭିନ୍ନ ପ୍ରକାର ଲେଖକଙ୍କ ଜୀବନୀକୁ ନେଇପାରିବେ। ନିଜ ଭାଷାରେ ଅନୁବାଦ କରିବା, କିଛି ହିନ୍ଦୀ, ଇଂଲିଶ ବା ତାମିଲ, ତେଲୁଗୁ, ଯେଉଁ ଭାଷାକୁ ଯିଏ ଯିଏ ଜାଣିଥିବ, ଅନୁବାଦ କରିବା ନିଜ ଭାଷାରେ, ଓଡ଼ିଆ ଭାଷାରେ। ଆଞ୍ଚଳିକ ଗୀତ ପ୍ରତିଯୋଗିତା, ମନେକର ଆପଣଙ୍କର ସାନ୍ତାଳୀ ଗୀତ ହେଉ ବା।
ଯେକୌଣସି ଯେଉଁ ଏରିଆର, ଯେଉଁ ଅଞ୍ଚଳର ଆଞ୍ଚଳିକ ଗୀତ ଯେଉଁଟା ଅଛି, ସମ୍ବଲପୁରୀ ଯେମିତି ତାଙ୍କ ସମ୍ବଲପୁର ଆଞ୍ଚଳିକ ଗୀତ, ସେଇଭଳି ଆପଣ କରିପାରିବେ। ଗୋଷ୍ଠୀ ସଦସ୍ୟକୁ ରକ୍ଷା ଭାଷା, ଗୋଷ୍ଠୀ ସଦସ୍ୟଙ୍କୁ ଭାଷା ଦିବସରେ ସାମିଲ କରି କବିତା, ଗଳ୍ପ, ଅନୁଭୂତି, କାହାଣୀ କହିବାର ସୁଯୋଗ ଦେବା। ଯେ କମିଟି ହଉ, ଲୋକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଗୋଷ୍ଠୀ ହୁଅନ୍ତୁ, ତାଙ୍କ ଗାଁର ଲୋକ ହୁଅନ୍ତୁ, ତାଙ୍କୁ ଡାକିବେ। ସେମାନେ ନିଜ ଭାଷାର, ଯେଉଁ ଓଡ଼ିଆ ଭାଷାରେ କବିତା, ଗଳ୍ପ, ଅନୁଭୂତି, କାହାଣୀ ସେମାନେ କହିବା ପାଇଁ ତାକୁ ସୁଯୋଗ ଦେବେ। ସେଇ କଥାକୁ ପିଲା ନିଜ ଭାଷାରେ ଲେଖିବେ। ଏ ଗଲା କଥା। ତାପରେ ଆପଣ ଏତଦ୍ ବ୍ୟତୀତ ବିଦ୍ୟାଳୟରେ ଆପଣ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ମଧ୍ୟାହ୍ନ ଭୋଜନ, PM ପୋଷଣ ମଧ୍ୟ ଦିଆଯିବ ଏବଂ ସେହି କାର୍ଯ୍ୟ ମଧ୍ୟାହ୍ନ ଭୋଜନ ସହିତ ପିଲାମାନଙ୍କୁ ଆଞ୍ଚଳିକ ପାରମ୍ପରିକ ଖାଦ୍ୟ, ଆମ ଅଞ୍ଚଳ ଯେଉଁଟା ପରମ୍ପରା, ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ଆଗରୁ ଚଳି ଆସୁଛି, ଆମେ କୁହନ୍ତି ଆମର ଯେଉଁ ଫଙ୍କସନ୍ ହେଲେ ଆମେ କରନ୍ତି ଗାଁରେ, ଆମର ବିଭିନ୍ନ ପୂଜା ପାଠରେ ଆମେ କ୍ଷୀରି, କାକରା, ଖେଚୁଡ଼ି ଓ ଅନ୍ୟାନ୍ୟ ପାରମ୍ପରିକ ପିଠା ଇତ୍ୟାଦି, ଆପଣ ବିଭିନ୍ନ ପ୍ରକାର ପିଠା ମଧ୍ୟ ଆପଣ କରିପାରିବେ। ତେବେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଦେଇପାରିବେ ଏବଂ ମିଲେଟ୍ କାର୍ଯ୍ୟକ୍ରମ ଆପଣଙ୍କ ବିଦ୍ୟାଳୟରେ ହେଉଥିଲା, ଜାଣିଥିବେ। ଏଥିପାଇଁ ଆପଣ ଜଅ, ମାଣ୍ଡିଆ ଏବେ ସବୁ ବିଭିନ୍ନ ପ୍ରକାର ନେଇପାରିବେ। ଯେଉଁ ଅଞ୍ଚଳ ଧର ମହୁଲ ଅଛି, ମହୁଲ ପିଠା ବି ନେଇପାରିବେ। ଏଥିପାଇଁ ବିଭିନ୍ନ ବିଦ୍ୟାଳୟକୁ 2000 ଟଙ୍କା ଆସିଛି। ସେ ଯେଉଁ 2000 ଟଙ୍କା ଡିଜିଗୁପ୍ ଯୋଗେ ଯୋଗାଇ ଦିଆଯାଇଛି। ଯେଉଁ କମ୍ପୋଜିଟ୍ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ମେଟ୍ରିକ ପରୀକ୍ଷା ପାଇଁ ବନ୍ଦ ରହିଛି, ଯେଉଁଠି ମେଟ୍ରିକ ପରୀକ୍ଷା ହେଉଛି ସେ ବନ୍ଦ ଅଛି, ସେମାନେ କ'ଣ କରିବେ? ଏହାକୁ ପରବର୍ତ୍ତୀ କାର୍ଯ୍ୟ ଦିବସରେ ଆୟୋଜନ କରିବେ। ସେଇଦିନ ଯଦି କରିପାରୁନାହାନ୍ତି, ଯେହେତୁ ମେଟ୍ରିକ ପରୀକ୍ଷା ଅଛି, ପରବର୍ତ୍ତୀ କାର୍ଯ୍ୟ ଦିବସରେ ସେମାନେ କରିପାରିବେ, କିନ୍ତୁ ଏଇଟା ବନ୍ଦ ହେବ ନାହିଁ। ଏ ଦେଖନ୍ତୁ, ଏ ଚିଠିଟି ସମସ୍ତଙ୍କୁ ମେମୋ ହେଇଛି। ଏ ଯେଉଁ ଏଇ ମେମୋ ଅନୁସାରେ ଏ କାର୍ଯ୍ୟକ୍ରମଟି କରିବେ। ତେଣୁ ଆପଣମାନେ କରିବେ। ୟାର ବିଲ୍ ଭାଉଚର ଏହି ଅନୁସାରେ 2000 ଟଙ୍କା ଖର୍ଚ୍ଚ ହେବ। କେମିତି ଖର୍ଚ୍ଚ ହେବ ଆପଣ ଲେଖିପାରିବେ। ଧର ବ୍ୟାନରଟେ କଲେ ବା ଆପଣ ଫଟୋ ଯେଉଁ ଉଠେଇଥିଲେ ତାକୁ ଧୋଇକି ରଖିଲେ, ଆଲବମଟେ କିଣିଲେ ବା ଆପଣ ଯେଉଁ ଲୋକଙ୍କୁ ଡାକିଛନ୍ତି ତାଙ୍କ ପାଇଁ ସ୍ନାକ୍ସ ବା ଚାହା ଫା କିଛି ବ୍ୟବସ୍ଥା କଲେ, ବିସ୍କୁଟର ବ୍ୟବସ୍ଥା କଲେ, ଏଇଭଳି ବିଭିନ୍ନ TLM ଯେଉଁ କାହାଣୀ, ଗଳ୍ପ କାର୍ଡ଼, ଚିତ୍ର କାର୍ଡ଼ କରିବା ପାଇଁ ପେନସିଲ୍, ଡ୍ରଇଂ ସିଟ୍ ଏସବୁ କିଣିଲେ, ତାକୁ ମଧ୍ୟ ଆପଣ କ'ଣ କରିବେ? ଭାଉଚର ପ୍ରସ୍ତୁତ କରିପାରିବେ। ଏବଂ ଯେମିତି ଆପଣ ରେଜୁଲେସନ୍ ଅନ୍ୟ ଆଡ଼କେ ଲେଖାଯାଉଛି, ସେଇ ଅନୁସାରେ ଏତେ ତାରିଖ ଅଦ୍ୟ ଏତେ ଦିନ ଏଇ ଚିଠି ନମ୍ବର ଦେଇକି ଆମର ଏଇ କାର୍ଯ୍ୟକ୍ରମ ହେଇଥିଲା ବୋଲି ଆପଣ ନିହାତି ଲେଖିବେ। ତେଣୁ ସେଇ ଅନୁସାରେ ଆପଣମାନେ ଏ କାର୍ଯ୍ୟକ୍ରମ କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।